ଆରେ, ପିଲାଟା ମାରିଦବ ନା କଣ?
ତମ ଝିଅକୁ ବୁଝାଇ ଦିଅ, ଆଉ ଫର୍ଦର ବି ସେ ଆମ ସହିତ ନ ଲାଗେ ଯେମିତି।
ଆରେ ପିଲାମାନେ, କଣ ହେଇଛି କୁହ? ତମେ ଏମିତି ଯଦି ମାଡ଼ଗୋଳ ଲାଗିବ, କଣ ହବ କହିଲ?
ଶୁଣିବାକୁ ଚାହୁଁଛ ତାହେଲେ ଶୁଣ।
ଆରେ, ଆମେ ସବୁ ତ ଆସିଲେ, ତୁଳସୀ କୁଆଡେ ଗଲା? ଆବେ ତୁଳସୀ କଥା କଣ ପାଇଁ କହୁଛୁ? ସେ ତ ଠିକ ସେ ଚାନ୍ଦା ହିଁ ଦେଇପାରୁନି। ଚାଲ ଚାଲ, ଆମେ ଯିବା।
ଆରେ ଦିଦି, ତମେ ମାନେ ବାହାରି ସାରିଲଣି, ମତେ ଟିକେ ଖବର ଦେଲନି।
ତତେ ଖବର ଦେବେ? ତୁ କଣ ହେଇଗଲୁଣି କି? ତୁ ଆଜି ଜାଣିନୁ କି ଭାଲୁକୁଣି ଓଷା ବୋଲି?
ହ୍ୟାଲୋ ହେ, ତୁ ଠିକ ସେ ଚାନ୍ଦା ଦେଇ ପାରୁଛୁ ନା?
ଦିଦି, ତମେ ମାନେ କଣ ମତେ ଏମିତି କହୁଛ?
ପଳା, ତତେ ଆମେ ମିଶେଇନୁ, ତୁ ଠିକ ସେ ଚାନ୍ଦା ଦେଇପାରୁନୁ। ତ ମୁହଁକୁ ଦେଖିଛୁ? ତତେ ଆମେ ମିଶେଇ।
କଣ କହିଲ? ଅଇନାରେ ମୁହଁ ଦେଖିବା କଥା? ଦାମୀ ଦାମୀ ଡ୍ରେସ୍, ଦାମୀ ଦାମୀ ଶାଢୀ ପିନ୍ଧି ପଇସାର ଘମଣ୍ଡ ଦେଖାଉଛ।
ହେ, କଣ କହିଲୁ ନା?
ତୁ କଣ ଆମ ଶାଢୀକୁ ନେଇକି କହୁଛୁ? କଣ ଆମ ଡ୍ରେସକୁ ନେଇ କହୁଛୁ?
ମାର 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 ମାର।
ଶୁଣିଲ ତମ ଝିଅ କଥା? ତାହେଲେ ବିଚାର କର।
ଆରେ, ଏବେ ତମ ଛୋଟ ଭଉଣୀଟିଏ, ମୁଁ ନ ଆସିଥିଲେ ତ ମାରୁ ମାରୁ ମାରି ଦେଇଥାନ୍ତ। ତାପରେ ମାଡ଼ଗୋଳ ଲାଗିବନି, ମନ ଦେଇକି ଭାଲୁକୁଣି ପୂଜା କରିବ। ମାଡ଼ଗୋଳ ଲାଗିଲେ କଣ ଭଲ ଭାବୁଛ? ହଉ, ତମେ ଯାଅ, ଜଲ୍ଦି ଜଲ୍ଦି ପୂଜା ସାରିକି ଘରକୁ ପଳେଇ ଆସିବ, ଆଉ ମାଡ଼ଗୋଳ ଲାଗିବନି।